ପୁରୀ ରେଳଷ୍ଟେସନ ଖୁବ୍ ଶୀଘ୍ର ହେବ ବିଶ୍ୱସ୍ତରୀୟ ରେଳଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଏଥିପାଇଁ 364 କୋଟି ଟଙ୍କାର ଟେଣ୍ଡର ହୋଇଛି। ଆଉ 2 ମାସ ଭିତରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ପୁରୀ ରେଲୱେ ଷ୍ଟେସନର ଡିଜାଇନ୍ ସ୍ଥାନୀୟ ଐତିହ୍ୟ କଳାକୃତିକୁ ନେଇ ହେବ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ 200ରୁ ଅଧିକ ଟ୍ରେନ୍ ପୁରୀକୁ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଖାଦ୍ୟ ବିତରଣ ମଧ୍ୟ କରାଯିବ। ଆସନ୍ତା 2024 ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢୁଥିବା ବେଳେ ସୁବିଧା ପ୍ରଦାନ ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ରେଳମନ୍ତ୍ରୀ କହିଛନ୍ତି।
ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ତାପରେ ଗୋଟେ ବିରାଟ ବଡ଼ ରୁଫ୍ ପ୍ଲାଜା ହେବ, ମାନେ ଯେତେ ଯାହା ପ୍ଲାଟଫର୍ମସ୍ ଅଛି, ପ୍ଲାଟଫର୍ମ ଉପରେ ବିରାଟ ବଡ଼ ଗୋଟେ ରୁଫ୍ ହେବ। ସେଇ ମାନେ ଯେମିତି ଛାତଟା ହୁଏ, ସେଇ ଛାତ ଉପରେ ସବୁ ପ୍ରକାରର ସୁବିଧା, ଫୁଡ କୋର୍ଟ, ପ୍ୟାସେଞ୍ଜର୍ସ ମାନଙ୍କର ବସିବା ପାଇଁ, ଏଣ୍ଟରଟେନମେଣ୍ଟ, ସେ ସବୁ ଫ୍ୟାସିଲିଟି ଯେମିତି ଆପଣ ଜର୍ମାନୀରେ ଦେଖନ୍ତି, ଜାପାନରେ ଦେଖନ୍ତି, ୱାଇଫାଇ ସୁବିଧା, ସବୁ ପ୍ରକାର ସୁବିଧା ସେଇ ରୁଫ୍ ଉପରେ ହେବ। ତାପରେ ତା ଷ୍ଟେସନ ପାଖରେ ବିରାଟ ବଡ଼ ଗୋଟେ ଯାତ୍ରୀ ନିବାସ ତିଆରି କରାଯିବ। ଟୋଟାଲ ଆମେ ଟାର୍ଗେଟ ନେଇକି ଚାଲୁଛେ ଯେ ଷ୍ଟେସନ ବିଲ୍ଡିଂଟା ଆସନ୍ତା 24 ମାସ ଭିତରେ ସାରିଦେବା। ଅଗଷ୍ଟ 23ରୁ ଅଗଷ୍ଟ 25 ପର୍ଯ୍ୟନ୍ତ, ସରି, ଅଗଷ୍ଟ 22ରୁ ଅଗଷ୍ଟ 24 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆପଣଙ୍କୁ ସମର୍ପିତ କରିଦେବା। ଛଡ଼ା ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ଟୁରିଜମ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ ରିଲିଜିୟସ୍ ପ୍ଲେସ୍, ବିଶ୍ୱ ପ୍ରସିଦ୍ଧ, ସବୁ ଦୁନିଆରେ ମାନନ୍ତି ଏଟା ହେରିଟେଜ୍ ପ୍ଲେସ୍। ହେଲେ ଆମର ପୁରୀରେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସେଇଭଳି ବ୍ୟବସ୍ଥା ଆହୁରି ଗୋଟେ ହେବ। କେମିତି ଯେ ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଗୋଟେ world class train ଭୁବନେଶ୍ୱରରୁ ପୁରୀ ଭିତରେ ପ୍ୟାସେଞ୍ଜର ମାନେ ଯେଉଁମାନେ ଭୁବନେଶ୍ୱରରେ ଓହ୍ଲାଇବେ, ସେମାନେ ସାଙ୍ଗେ ସାଙ୍ଗେ ଟ୍ରେନରେ, ୱାର୍ଲଡ କ୍ଲାସ୍ ଟ୍ରେନରେ ବସିକି ପୁରୀକୁ ଆସିପାରିବେ। ସେଇଟା ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ବ୍ୟବସ୍ଥା ଆମେ କରିବା। ଗୋଟେ କଥାଟା ଆମେ ଷ୍ଟେସନ ଡିଜାଇନ ଯାହା କରିବା, ଷ୍ଟେସନ ଡିଜାଇନଟା ଯେହେତୁ ଏଟା ଉପକୂଳ ଅଞ୍ଚଳ, 250-300 କିଲୋମିଟର ସ୍ପିଡ ୱିଣ୍ଡ ହେଲେ ବି କିଛି ଅସୁବିଧା ଯେମିତି ନ ହୁଏ, ସେଇଭଳି ଡିଜାଇନ ଆମେ କରୁଛୁ।